ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ ଆରୁ ଆଶା କରୁଛେ ଆପଣମାନେ ବି ଭଲ୍ ହେଇକି ଥିବେ। ତ ଏଇଟା ଆମେ ବାହାରିଲୁ ନା ଟିଟଲାଗଡ଼ ଯିବାର୍ ଲାଗି ଆରୁ ପୁରା ସକାଳୁ ସକାଳୁ ରେଡ଼ି। ଏତେବେଲକେ ମୁଇଁ ଉଠ୍ସି, ବାକି ଦିନ ସୂର୍ଯ୍ୟ ଟିକେ ଟିକେ ଉଇଁଲା ବେଲକେ ଦେଖ, ଏବେ ଜଷ୍ଟ ଟିକେ ଟିକେ ଉଁଛେ ଦିଶୁଛି କେନ୍ତା ଯେ ମୋବାଇଲରେ।
আর বেসন আমার ଡ୍ରେସ୍ କଣ ଅଛି?
ତ ଆୟୁ ଅଂଶିକା କେ ନେଇ ନେବାର୍ ନା, ଆମେ ବସ୍ ଯିମୁ ଭାଗି ଆସ୍ମୁ ବୋଲିକରି।
ଆର୍ ବେସନ ଉପରେ।
ତ ଏବେ ରେଡ଼ି ରୁଟା ହେଇ ସାରିଲୁ ନା, ଆଉ ଦୁଇଟାକେ ଦୁକାନ ପଠେଇ ଦେଇଛୁ, ଆମେ ବାହାରିଲୁ ଟିଟଲାଗଡ଼। ତ ଆଜି ମୋର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯଦି ଆମର ଭିଡ଼ିଓଟା ଭଲ ଲାଗେ ତାହେଲେ ପ୍ଲିଜ୍ ନାଇଁ କହିକରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି କିଏ କିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ କ୍ଲିକ୍ କରିଥିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆରୁ ଲାଷ୍ଟ ତକ୍ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଜାଣା ବି ଆପଣମାନଙ୍କର ହାତେ ହେବା ସେଟା ଟିକେ କରିଦେବେ। ଆରୁ ତ ଚାଲନ୍ ଫେର୍ ଯିମା। ମୌସମ ମୌସମ ହେ
କେତେ ଟାଇମ୍ ଅଛି?
ଟାଇମ୍ 7:17। ଏତ୍କି ବେଲେ ଆମେ ଉଠି ନାଇଁ ଥାଏ ତାଲ ଜାଣିଛ। ୱା, ଘରେ ଥଣ୍ଡା ନାଇଁ ଲାଗବାର ବୋଲି ଜଣା ପଡୁଥିଲା, ଇନା ଜଣା ପଡୁଛି ଥଣ୍ଡା ବି ଲାଗ୍ସି ବୋଲି। ଏ ସୁହାନା ମୌସମ ମୌସମ।
ଆଃ, କି ସୁନ୍ଦର ଦୃଶ୍ୟ! ଖାଲି ମାନେ ଜୀବନରେ ଏନ୍ତା ଦୃଶ୍ୟ ଦେଖ୍ବାର୍ ଲାଗି ବାଇଚାନ୍ସ କେବେ କେବେ ମିଲ୍ସି କିନି, ଯେନ୍ତାକି ମନ୍ଦିରର ଉପରେ ପୁରା ସୂର୍ଯ୍ୟ ଠିଆ ହେଇଛନ୍ ଏନ୍ତା ଦିଶୁଥିଲା କିନି। ତ ଏନ୍ତା ଦୃଶ୍ୟ କେବେ କେବେ ବସ୍ ଦେଖ୍ବାର୍ ଲାଗି ମିଲ୍ସି। ତ ଇଟା ଆମେ ଆମର୍ ଗାଁରୁ ଇଟା ବାହାରି ଗଲୁ ନା, ଆରୁ ଜ୍ୟାକେଟ୍ ଫାକେଟ୍ ଲଗେଇ କରି ଯାଉଛୁ ବୋଲେ ତ ପୁରା ଥଣ୍ଡା, ବହୁତ ଥଣ୍ଡା। ମାନେ ସକାଳୁ ସକାଳୁ ଏତେ ସକାଳୁ ଆମେ ବାହାରିଛୁଁ କିନି, ମାନେ ଜଷ୍ଟ ଟିକେ ଟିକେ ସୂର୍ଯ୍ୟ ଉଇଁବା ଟାଇମ୍ରେ ବାହାରିଲୁ, ତ ବହୁତ ଥଣ୍ଡା ଲାଗୁଥିଲା ଗାଡ଼ିରେ ବସିଦେଲା ପରେ। ତ ଏଇଟା ଦେଖନ୍, ଆମେ ମହାଲିଙ୍ଗ ପହଞ୍ଚି ଗଲୁ ନା, ଲେକିନ୍ ଇନ ଦୁକାନ କିଛି ବି ନାଇଁ ଖୋଲା ହେବାର୍ ତାଲି। ମାନେ ଆମେ କିନି ପୁରା ସକାଳୁ ଭୋର ଭୋର ସକାଳୁ ଉଠଲୁ, ତ ସେଥିର୍ଲାଗି ଭୋର ସକାଳୁ ବାହାରିଲୁ, ତ ସେଥିର୍ଲାଗି ଦୁକାନ ମାନେ କିଛି ଦୁକାନ ବି ନାଇଁ ଖୁଲବାର୍, ନାସ୍ତା ଦୁକାନ ବି ଷ୍ଟାର୍ଟ ନାଇଁ କରିଥାଇ ତାଲ୍। ଏବେ ଜଷ୍ଟ ଛଣାଛୁଣି ଷ୍ଟାର୍ଟ ହେଇଥିଲା। ତ ଏନ୍ତା ଟାଇମ୍ରେ କିଛି ବି ଖାଇବାର୍ ଲାଗି ନାଇଁ ମିଳିଲା। ତ ଆମେ ଘରୁ ବସ୍ ଟିକେ ଚା ଟିକେ ପିଇ କରି ବାହାରିଥିଲୁ। ତ ଏଇଟା ହଉଛି ଆମର୍ ଯେନ୍ ମହାଲିଙ୍ଗର କଲେଜ। ଆର୍ ବହୁତ ଲୋକ ପଚରାସନ୍ ଯେ ତମର୍ ଗାଁ କେନ୍ ପାଖେ ବୋଲିକରି, ତ ଆମର୍ ଗାଁ ମହାଲିଙ୍ଗ ପାଖେ। ଆରୁ ଇ ସାଇଡ଼୍ରେ ଦେଖନ୍ ମହାଲିଙ୍ଗର ମହାଶିବଲିଙ୍ଗ, ଯେନ୍ଟାକି ଗଲା ବର୍ଷ ଶିବରାତ୍ରିରେ ପ୍ରତିଷ୍ଠା ହେଇଥିଲା।
ଏଇଟା କାଣା କରବା ଲାଗି 7 ବରଷ ହେଲା ନା ବାବୁ, ମୁଇଁ ଆସିଲା ଦିନୁ ଦେଖୁଛେ। ହେଁ।
ତାରପରେ ଇଟା ଆମେ ପହଞ୍ଚି ଗଲୁ ସିନ୍ଧେକେଲା ଟୁ ନାଇଁ ଚାନ୍ଦୋଦରା ଆରୁ ସିନ୍ଧେକେଲା ବ୍ରିଜ୍, ଯେନ୍ଟାକି ବହୁତ ଲମ୍ବା ବ୍ରିଜ୍, ଯେନ୍ ନଦୀଟା କିନି ଆମର୍ ଲିମପଡ଼ା ହେଇକରି ଯାଇଛେ। ତ ସେ ନଦୀ ଆରୁ ଇଆଡ଼ୁ ଦେଖିଲେ କିନି ମତେ ଲାଗ୍ସି ଯେ କା ଆସିବାକୁ ଦିଶତା କି ଆମର୍ ଗାଁ ଏନ୍ତା ଲାଗ୍ସି, ହେଲେ କେନ ଦିଶବା କି କିଛି ତ ଦିଶେ ନାଇଁ କହ।
ଏଠି ଭଲ ପେନ୍ ଅଛି ହୋ, ଧାରେ ଖେଲେ ଯାଉଛି। ପରାସରା ବଜାର କେଇଟା ଖୁବ କମ ବଜାର ବସି ଯାଉଛେ। ହଁ, କେନିକି ବସି ହୋ ହେବା କେଟା ମାଛ ନି ଫସେ। ହୁଁ। ନେମୁ କା ପଚର।
ଫୋନ୍ କର।
ଫୋନ୍ କର ଯିବା ତ ଆରୁ କାଣା ଫୋନ୍ କର। କାଣା? ନିଅ, ଉଇଲ୍ କାଣା ଅଛି ଧର।
ତା ଘରେ ଗୋଟେ ଖାଇଦେବୁ।
ଦୁଇଟା ଧର। ନେଇ ନେ।
ଗୋଟେ କ୍ୟାରେଟ୍ ଆମେ ଏଖନ ଧରିକରି ଭାଗମୁ କେ?
ଭଲ୍ ନାଇଁ ଦିଶବାର।
ଦେଖା
ଏଇଟା।
ମୁଇଁ ଅଛେ ଯେ।
ମିକ୍ସ ମସଲା ପ୍ୟାକେଟଟେ ନେମା କି ଆମର ଲାଗି?
ମାଚିସ୍ ଗୋଟେ ପୁଡ଼ିଆ 10 ଟଙ୍କାଟା ଦେଇଦେ ଆର୍ ସଫଲ ଗୋଟେ ପୁଡ଼ିଆ।
ମସଲା ପ୍ୟାକେଟ।
ମାରି ଦେଇଗଲା କେନ୍ ଇଏ।
ସିନ୍ଧିଗଲା ଖୁବ୍। ହେନ ହେନ ଆନ।
ଫୋନ୍ କର।
କାଁ ଗୋଟେ ପଚରାବା। ମାନେ ଥାଉ। ତମେ ନି ଜାନ କେ? ନି କେନ୍ତା ହେଲେ? ପାଲକ।
ଦୁଇ ବିଡ଼ା 10।
ପାଲକ।
ତିନିଟା ନିଅ। ଦେବି କେ?
ଫୋନ୍ କର ନା।
ନେଇ ଫୋନ୍ କରେ ମୁଁ। ଏଟା ଗୋଟେ କାଣା ଫୋନ୍ କରିବି?
ପାଲକ ଖାସତ ଖାସତ।
ନେ ଗୋଟେ ଖାଇବେ କେ? ହେ ତଲଟା ଦେଖ, ତଲଟା।
ତିନିଟା ତିନିଟା ଲେଖା।
ହେଟା ଦିଅ।
ବିଡ଼ା ଦେଖବାର କହ ଆଜ୍ଞା। କାଁ କରବ, ହେଟା ତ ଆମେ ଆନିଛୁ।
ତିନ୍ ପେଣା के लेके नहीं हुए ही करके। କେତେଟା ହେଲା? ଭଲ୍ ନାଇଁ କେଜି।
ବଜାରରୁ କିଛି ବି ନାଇଁ ଆନ୍ଲୁ, ବସ୍ ପାଲଙ୍ଗ ଶାଗ୍ 20 ଟଙ୍କାର ଏନ୍ତା ଆନ୍ଲୁ। ଆର୍ କିଛି ବି ଭଲ୍ ନାଇଁ ଲାଗ୍ଲା ତ ନାଇଁ ଆନ୍ଲୁ। ତ ଇଟା ଖୁଲାନ୍ ଆସ୍ଲୁ ନା, ଆରୁ ଖୁଲାନ୍ରୁ ଭାବ୍ଲୁ ଯେ ମିଠା ଟିକେ ନେଇକରି ଯିମା। ଖାଲି ଏତିକି ଗଲା ଯିବାକେ ବି ଭଲ୍ ନାଇଁ ଲାଗେ ନା। ଆରୁ ଦେଖ, ଖୁଲାରେ ଯଦି ନାଇଁ ମିଲ୍ଲେ କିନି ଆମେ ନାଇଁ ନେଇକରି ଯାଇଥିତୁ। କେନ୍ଥିର୍ ଲାଗି ଟିଟଲାଗଡ଼ରେ ଆମେ ହେନ୍ତା ବି କିଛି ବି ଦୁକାନ ବଜାର ଆମେ ନାଇଁ ଦେଖ୍ବାର୍ ତାଲି, କେନ୍ ଜାଗାରେ କେନ୍ଟା ଅଛେ କିଛି ବି ନାଇଁ ଦେଖ୍ବାର୍। ଆର୍ ଗଲେ ବି କିନି ଆମେ ପୁରା ବହଣି ହିଁ ଯାଏସୁଁ ଯେ କେନ୍ ଜାଗା ଗନୁ କାଣା ସବୁ ବହଣି ହିଁ ଯାଏସୁଁ ବୋଇଲେ ଗଲି କନ୍ଦି ବହୁତଟି ଅଛେ କିନି। ତାର୍ପରେ ଇଟା ଆମେ ଅଟକିଛୁଁ ନାସ୍ତା କର୍ବାର୍ ଲାଗି, ଭୋକ୍ ଲାଗ୍ଲା କିନି। ତ ଆର୍ ନାରେଙ୍ଗରେ ଇଟା ଅଟକିନୁ ଯେ ଇଟଲି ଟିକେ ଖାଇକରି ଯିମା ବୋଲିକରି। ତ ଭୋକ୍ ଲାଗ୍ଲା, ଘରୁ ହେନ୍ତା ବି କିଛି ବି ନାଇଁ ଖାଇଥିଲୁ, ତ ଭୋକ୍ ଲାଗ୍ଲା ବେଲ୍କେ ଇଟଲି ଟିକେ ଖାଏମା ଆର୍ ତାପରେ ଆମେ ବି ବାହାରିମା। ଇନ ଖାଇଲା ବେଲ୍କେ କିନି ଆମର୍ ଲିମପଡ଼ାର ବି ଜଣେ ମତେ ଦେଖିଲେ, ହେଲେ ଚିହ୍ନି ପାର୍ଲେ କି ନି ଯେ ମୁଇଁ କହି ନି ପାରେ, ଲେକିନ୍ ଦେଖିଲେ।
ଏଟା ଧାନ ମିଲ୍ ଦେଖ।
ପହଞ୍ଚି ଗଲୁ ଟିଟଲାଗଡ଼। ଇଟା ଯାଉଛୁ ଆମେ ଓଭର ବ୍ରିଜ୍ ଉପରେ, ଯେନ୍ ବ୍ରିଜ୍କେ ବନବାର୍ ଲାଗି ବହୁତ ଦିନ ଲାଗିଥିଲା। ତ ଚାଲନ୍ ଫେର୍ ଯିମା ଆର୍ ହଠାତ୍ ଯାଇକରି ସରପ୍ରାଇଜ୍ କରିଦେମା। ତ କାଣା ରିଆକ୍ସନ୍ କରିବି ମୁସ୍କାନ ଯେ ଦେଖ୍ମା। ମୁଇଁ ଫୋନ୍ ବି ନାଇଁ କର୍ବାର୍ ଯେ ଆମେ ଯାଉଛୁଁ ବୋଲିକରି, ହେଲେ ଆମେ ପହଞ୍ଚି ତ ଗଲୁ।
ଆମର ଲାଗି ତ କରିଥିଲ। ଅଛନ୍ କେ ଘରେ ନା? ଅଛ କେଁ? କାଇଁ ଗଲ ହୋ?
ସବୁ ମେଲା କରିଛ। ସେ ଗେଟ୍ ବି, ସେ ଗେଟ୍ ଖାତିର କର।
ଆଚ୍ଛା। ଆଗରୁ ଟିକେ କାହିଁକି ନା ଆସିଲା?
କେ ଯେ?
ବହୁତ ଲେଟ୍ କରୁଛ।
ସକାଳୁ ଜଲ୍ଦି ତ ବାହାରିଲୁ।
ନାଇଁ, ଲେଟ୍ ବାହାରିଲ।
କବାଟ ଖାପି ଦେଲା। ଇ କବାଟ ମେଲା କରିଛ, ସେ କବାଟ ମେଲା କରିଛ, ଘର ଭିତରେ ଇଛନ୍ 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 ଶୋଇକରି ଉଠୁଛନେ।
ହୟ, ତମେ ଭଲ ଥ, ଭଲ ଥ। ତମେ ଆଇଲ ଯେ ଫୋନ କରିବା କଥା କି ନାଇଁ କହ?
ମୁଁ ତ କହିଥିଲି।
କହିଥିଲ ଯେ ତମେ ଫୋନ କାଲି ଦେବି କରିକି ମତେ ରାଗ ଲାଗୁଛି।
ମୁଇଁ ବାହାରିଲା ବେଳକୁ ଫୋନ୍ ଟିକେ କରିଦିଅ, ଫୋନ୍ ଟିକେ କରିଦିଅ।
ତମେ ଜାଣିଛ ଆମେ 9-10 ବଜେ ଉଠେ ଏକା। ଦେଖ, 10 ବାଜିଲାନ, ଉଠିବାର ନାଇଁ ତ ତମର ଭୁଲ କି ନାଇଁ କହ?
ଆଟା ଆମେ ନାଇଁ ଜାନୁ।
ଯେ ତମେ ଫୋନ କରିବା କଥା କି ନାଇଁ ମତେ, ମୁଇଁ ଯାଉଛେ ବୋଲିକିରି? ହଁ କି ନାଇଁ ଦେବ, କହ? ହେଁ।
ମୁଇଁ ସେମିତି କେଲା ଫୋନ୍ ଟିକେ କରିଦିଅ ବୋଲେ।
ଦେଖ, ଫୋନ କରିଥିତେ ବେଲେ କମ ସେ କମ ଏବେ ମୁଇଁ ଚା ନାସ୍ତା ଟିକେ ହେଲେ ବନେଇଥିତେ କି ନାଇଁ କହ? ଛୁଆମାନେ ଯେ
ବାପା।
ହେତେ।
ସେଲା ନାଇଁ ଆଣି ଆସ ଛୁଆମାନକେ, ଛୁଆମାନକେ ଧରିକି ନାଇଁ ଆସି। Get out.
କେନି ରହ, ମୁଇଁ କେନ୍ ବାଟ ଯିବି?
ବସ, ଦେବାଟା ଚେୟାର ବାଲା। ହ୍ୟାଲୋ, ମିଠା କେନ୍ତା ସେ ଶାଢ଼ୀ ଫେର କହୁଛି ନାଇଁ ଦେଲେ ମୋର କାମ ଅଛି ବୋଇଲା।
ଏ ନାନୀ, ନାନୀ।
5 ମିନିଟ୍, 7 ମିନିଟ୍ ତ କାମ।
ନାନୀ ହେଇଗଲା।
ବୋଇଲେ ଦୁକାନ ବନ୍ଦ କଲେ ଆଉ ଦୁକାନ ବନ୍ଦ କରିକି ସେ ମିଠା ମିଠା କିଣିକି ପୁରା ଝଟପଟ ଆଇଲା ବେଳକେ
ହେଦେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ିର। ଆକ୍ସିଡେଣ୍ଟ ହେଇଗଲା ଗାଡ଼ିର।
ହେଲେ ମାନେ ସିଧା ଇଞ୍ଜିନ କେ ଗଲେ ଡ୍ରାଇଭର ବୋଲି।
ଆସି ନାଇଁ ପାରବାର ରୋଡେ ଯାଇକରି ବସିଛନ୍ ଦୁଆରେ।
ଗଲା ବେଳେ ଇଞ୍ଜିନ ରେ ନାଇଁ। ତାପରେ ହେଠୁ ଫେର ଚାଲି ଚାଲି ସେ ଯେତେବେଳେ ଆସୁଛନ୍ କି ସେ ଗାଡ଼ି ଅଲରେଡି ଛାଡ଼ିଦେଲା, ସେ ପଛ ଆଡ଼େ ପୁରା ମୋବାଇଲ କେଞ୍ଚି।
ଏ ପିଲା, ପିଲା।
ଗାର୍ଡ ଯେନେ ବସି ସେ ପତାକା ହଲା ଯେନ୍।
ଏ ପିଲା। ଆନୁ। ଆନୁ।
ସେ ସେନେ ଚେୟାରଟାରେ ବସିଛି ଆଉ ତାର ପତାକା ହଲଉଛି ବୋଲେ।
ଇନ ଆଜି ଆମେ 10 ବାଜିଲା କି ଚାହା ପିଉଛୁଁ। 10 ବାଜିଲେ କାଣା, ଯେତେବେଲେ କୋନ ଗଲେ ସେତେବେଲେ ହିଁ ଚାହା ବନାସନ୍ ହେ କିନି। ତ ଚାହା ଯେନ୍ତା ମୁଇଁ କିନି ଗରମ ଗରମ ପିଇଦେଲି ଯେ ମୋର୍ ଜିଭ୍ ପୁରା ପୁଡ଼ିଗଲା, ପୁରା ମାନେ ସର୍ ପଡ଼ଲା ବାଗିର୍ ଲାଗିଗଲା। ଆଜି ବି ମତେ କେନ୍ତା ଲାଗୁଛେ ତାଲି ଗଲା ତ ପୁରା ଗରମ ଗରମ ଢୁକିଦେଲି ତ ପୁରା ଜିଭ୍ ପୁରା ଲାଲ୍ ହେଇଗଲା ମୋର୍, ପୁଡ଼ିଗଲା ଭିତରୁ ବାବୁ, କେନ୍ତା ଲାଗିଗଲା ମତେ। ସମସ୍ତେ ଇନ ଚା ପିଉଛୁ ମିଶିକରି।
କେନ୍ କହିଲା ନାଇଁ ଆସେ ବୋଲି?
କର ଦେଖ।
ମୁଇଁ ତ ସର୍ଚ୍ଚ କରିଦିଛେଁ, ରାତି ଦେଖୁଥିଲା ଫିଲ୍ମ ବୋଲିକରି।
କେନ୍ତା ବେଶୀ ବେଲେ ମାନେ ମୁଇଁ ଆଜି ବେଳାରେ କାଣା ଖାଇଲି ଯେ ପାଶୁରି ଦେଲି ବୋଇଲେ ବି ବାହାର ବାହାର ଦେଲେ। ନା ଦେ।
ଆମର ତ ବାହାରିଛି।
କାଣା ଖାଇଥିଲି ଯେ ମୋର ସୋର ହେବା ବେଳାରେ କାଣା ଖାଇଥିଲି ଗୁଗୁଲ ବତା।
ଆସବା ଏସି।
ତମେ ଭିଡ଼ିଓ ସୁଟିଂ କରୁଛ ଗା? ଇଏ ଦେଖୁଛ ଆମେ କେନ୍ତା ଅବସ୍ଥାରେ ଅଛୁ ଯେ ପୁରା ଏଇ।
ଲୋକ କରୁଛନ୍।
ତୁଇ ବି କେନ୍?
ଥର ଯେ ଫଲିଛି।
ତଲେ ଉପରେ ଗଛର ପଛ ଆଡ଼େ ବି ଅଛି।
ଆଣ୍ଟି ଖୁବ୍ ନି ଫଲବାର କେ ଚେୟାରଟା କେଜି ତେରା ନା।
ଗଛର ପଛ ଆଡ଼କେ ଯିବ ଯାହା ଆଡ଼େ।
ନା ମହାରାଜ।
ତମର କାମ ତମେ କରିଛ ନା?
ସିଂହାସନରେ ବିରାଜମାନ କରିଛ ଯେ।
ତମର କାମ।
କେତେବେଳେ ନାସ୍ତା ମିଳୁଛି? 11:30 ବଜେ। ଖାଇମୁ କେତେବେଳେ ଆର୍ ଯିମୁ ଘର କେତେବେଳେ ଯିବି ଜାନି।
ଖାଇବା।
ନାଇଁ ଖାମି। ଏଟା ଗୋଟେ କାଣା ହେଇଛି ଦେଖନୁ। କଟା ସେ ହାତୀ କାନ କଟା ବାଗି ଦିଶଛି। କେ କଟା ତ ହେଇଥିବା ନାଇଁ, ହେଇଥିବା କାଣା ଗୋଟେ। ବାହାର ସାଇଡ୍ ଆସିଥିଲି ଏଇଟା ମୁଇଁ। କେଁ କେଁ ଗଛରେ କେଁ କାଣା ଫଲିଛି କେଁ ବୋଲି ଦେଖିସି, କିଛିଟା ବି ନାଇଁ ଫଲବାର୍।
ଏଇଟା ଆମେ ବାହାରିଛୁଁ ଚଷମା ଦୁକାନ ଯିବାର୍ ଲାଗି। ଆରୁ ଶୁଭମ କାନ୍ଦୁଥିଲା ତ ତାହାକେ ବୁଝଉଥିଲେ। ତ ଚଷମା ଆଜି କେନ୍ତା ଆନମି କି ସେଇଟା ସଜାମି ଯେ ଚାଲନ୍ ଗଲେ ତ ଜଣା ପଡ଼ବା ହେ କିନି କହନ୍। ତ ସେଇଟାକୁ ବୁଝେଇ କରି ଫେର୍ ଯିବାର୍ ପଡ଼୍ସି। ତ ଏଇଟା ଆମେ ବାହାରି ଗଲୁ ଚଷମା ଦୁକାନ ଲାଗି। ଆରୁ ବହୁତ ଗାଡ଼ି ଥିଲା ନାଇଁ, ହେନ୍ତା ଗାଡ଼ି ସପନ ଗୋଟେ ଅଛି ମୋର୍। ତ ଏଇଟା ସେ ଦାଦା ଘର ଦୁକାନ ଯେନା ମୁସ୍କାନ ଘର, ତାକର ଇଲେକ୍ଟ୍ରିକ୍ ଦୁକାନ ବୋଲେ ତ ଆର୍ କପଡ଼ା ଦୁକାନ, ସେ କାଁ କାଁ ଦୁକାନ ମାନେ ଆର୍ କେନ୍ କେନ୍ ସାଇଡ଼୍ ଅଛି ମୁଇଁ ନା ଦେଖବାର୍। ବସ୍ ଇ ଦୁକାନ ଗୁଟେ ଦେଖିଛେଁ, ଶୁନିଛେଁ ଯେ କପଡ଼ା ଦୁକାନ ଅଛି, କେଁ କେଁ ଦୁକାନ ଅଛି ବୋଲିକରି, ଚପଲ ଦୁକାନ ଅଛି ବୋଲିକରି, ହେଲେ ମୁଇଁ ନାଇଁ ଦେଖବାର୍ ତାଲ୍, ଯେଇ ବି ନାଇଁ ପାରବା। ବସ୍ ଇଟା ଗୋଟେ ଇଲେକ୍ଟ୍ରିକ୍ ଦୁକାନ ଗୋଟେ, ବସ୍ ଇନକେ ଆଇସେଁ, ଆସା ଉସି କରସୁଁ ତ ଦେଖିଛେଁ। ଆଜି ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲି। ତ ସେଟା।
କେତେ ଗୋ? ଏଇଟା କେତେ?
4000 ଟଙ୍କା।
ୟୁଟ୍ୟୁବର ଲାଗି କେତେ?
ଆମର ଏখানে କିଛି କନସେସନ୍।
ମୁଁ ୟୁଟ୍ୟୁବର ମାନେ ଟିକେ ଜଲ୍ଦି ଦେବ ବୋଲେ ସିନା ଭାଇରାଲ କରିବେ।
ତାରପରେ ଇଟା ଆସ୍ଲୁ ଆମେ ଚଷମା ଦୁକାନ। ଆରୁ ଇନ ମତେ ଭଲ୍ ଲାଗ୍ଲା ବୋଲ ତ ରେଟିଂ, କଥାବାର୍ତ୍ତା, ସେ ଯେନ୍ ଦୁକାନ ବାଲା ଭାଇର ବି କଥାବାର୍ତ୍ତା ମତେ ଟିକେ ଭଲ୍ ଲାଗ୍ଲା। କାରଣ କେଥିର୍ଲାଗି ଦେଖ, ସେ ଗୁଟେ କଥା କହିଲେ ଯେ ଆମର୍ ଚିହ୍ନା ପରିଚୟ କି ସମ୍ପର୍କ ଗୁଟେ ବଡ଼୍ ଜିନିଷ୍, ପଇସା ବଡ଼୍ ଜିନିଷ୍ ନାଇଁ ସେ ବୋଲିକରି। ଆର୍ ସତ୍ କଥା ଏକା, ତାଙ୍କର୍ ଲାଗି ପଇସା ବଡ଼୍ ଜିନିଷ୍ ନାଇଁ ସେ। ଆରୁ ତାଙ୍କର୍ ଯେନ୍ ରେଟ୍ରୁ ବି ଜନା ପଡ଼ଲା ବୋଲେ ତ କେନ୍ତା ଜନା ପଡ଼ଲା କହୁଛେଁ। ଆମେ ଗୁଟେ ଦୁକାନ ଯାଇଥିନୁ ଆଘ, ସେଟା ଆର୍ ଗୁଟେ ଦୁକାନ, ଦୁକାନର ନାଁ ମୁଇଁ ନାଇଁ କହେଁ, ଲେକିନ୍ ଧର୍ମଶାଳା ରୋଡ଼ ପାଖ ସାମ୍ନାରେ ହିଁ ଅଛି। ତ ସେ ଦୁକାନକେ ଯାଇଥିନୁ, ତ ସେଇ ଚଷମାକେ ଦେଖ ଆମର୍ନୁ 1200 ଟଙ୍କା ନେଇଥିଲା, ଆରୁ ଗ୍ଲାସ୍ ଲଗାବାଟା କିନି 350 ଟଙ୍କା ନେଇଥିଲା। ତ ଇନକେ ଯେତେବେଲେ ଆମେ ଗନୁ କିନି, ଗ୍ଲାସ୍ ଲଗାବାଟା ହେଇ ଆମ୍କେ ଘର ଲୋକ୍ ବୋଲିକରି ଡିସକାଉଣ୍ଟ କରିଦେଲେ, ଲେକିନ୍ ଫେର୍ ବି ସେନୁ 350ରୁ କମ୍ ଏଖା। ଆରୁ ଚଷମା ବି କିନି ଦେଖ ଆମର୍ 800-900 ଭିତରେ ହେଇଗଲା। ମାନେ ଭାବ କେତେ କମ୍ରେ ଆମର୍ କରିଦେଲେ। ତ ଇଟା ଯଦି ଆପଣମାନେ ବି ଯଦି ଟିଟଲାଗଡ଼ ଏରିଆର ଲୋକ୍ ଅଛନ୍ ବେଲେ ଇ ଦୁକାନକେ ଯିବେ। ମୁଇଁ ଇଟା ଆଡ଼ଭର୍ଟାଇଜ୍ ନାଇଁ କରବାର୍, ଆପଣମାନଙ୍କର କିଫାୟତି ଲାଗି ହିଁ କହୁଛେଁ। ଆପଣମାନଙ୍କୁ ଯେନ୍ତାକି ସୁବିଧା ହେବା, ଆପଣମାନଙ୍କର ପଇସା ଟିକେ ଦେଖ 400-500 ବଚିଗଲେ ବି କେତେ ବଡ଼ କଥା। 50 ଶହେ ନେସି ଯେ ଯୋଉ ହେଲେ ବୋଲମୁ, ହେଲେ 400-500 ବଚିଗଲେ କେତେ ବଡ଼ କଥା କହ କିନି। ତ ଇଟା ପ୍ରଦୀପ କ୍ଲଥ୍ ଷ୍ଟୋର୍ର ସାମ୍ନାରେ ଅଛେ। ତ ଇନ ମୋର୍ ଚଷମା ଗୁଟେକେ ବନାଲି ଆର୍ ଫେର୍ ଗୁଟେ ନ୍ୟୁଟା ଗୁଟେ ବି କିଣିଲି। ଦୁଇଟା ମତେ ବସ୍ 1000 ଟଙ୍କାରେ ହେଇଗଲା ଏନ୍ତା। ତ ଭଲ୍ ରେଟ୍ ଲାଗ୍ଲା, ତ ହେଥିର୍ଲାଗି ମୁଇଁ 1000 ଭିତରେ ଦୁଇଟା ହେଇଯିବା ବୋଇଲେ ତ କିଣି ବି ପକାଲି ଆର୍ ବନେଇ ବି ପକାଲି। ତ ମତେ ଭଲ୍ ଲାଗ୍ଲା। ଏଇ ଦୁକାନର ନାଁ ତ ମୁଇଁ ନାଇଁ ଜାନେ, ଲେକିନ୍ କାରଣ ସେ ଯେନ୍ ବକ୍ସ ନାଇଁ ସେ ବକ୍ସଟା ମତେ ନାଇଁ ଦେବାର୍, ତ ସେଥିର୍ଲାଗି ମୁଇଁ ଦୁକାନର ନାଁ ମତେ ଏତେ ସୋର୍ ବି ନାଇଁ ନା। ତ ଏଇଟା ଆମେ ସାରଲୁ କି ବାହାରିଲୁ ଘର୍ ଯିବା ଲାଗି। ଆରୁ ଏଇଟା ପେଟ୍ରୋଲ ଟ୍ୟାଙ୍କରେ ଅଟକିଛୁଁ ଆମେ। ତ ଚଷମା ମତେ କେନ୍ତା ଲାଗୁଛେ ବତାବେ ତ। ତ ପେଟ୍ରୋଲ ଭରି ସାରଲୁ। ପେଟ୍ରୋଲ ଭରି ସାରିଲା ପରେ ଏଇଟା ଆମେ ଚାଲଲୁ ଘରକେ। ଆରୁ ଏବେ କିନି ଇ ଏରିଆ ଇଟା ସବୁ ପାର୍କ ବନବା, ଆର୍ ଯେନ୍ ବନ୍ଦ ଅଛି କିନି, ପୁରା ବନ୍ଦର ଏରିଆ ସବୁ ଇଟା ପାର୍କ ବନବା। ଆରୁ ମସ୍ତ ଇନ I love Titlagarh କାଣା ଗୋଟେ ଏନ୍ତା ଲେଖା ହେଇଛେ, ତ ମସ୍ତ ଦେଖାଯିବା ବୋଲେ ତ। ଆରୁ ଇଭିନିଂ ଟାଇମ୍ରେ ୱାକ୍ କରବା ଲାଗି ପାର୍କ ନାଇଁ ହେଲେ ବି ଯେନ୍ ଝୁଲା ଇଟା ମାନେ ସବୁ ନେଇଥିଲେ ବି ହେଲେ ୱାକ୍ କରବା ଲାଗି ଟିକେ ବୁଲା ଚକା ହେବାର୍ ଲାଗି ହେଲେ ମସ୍ତ ଲାଗ୍ବା। କାସ୍ ଆମର୍ ଇନ ବି ହେନ୍ତା ଟିକେ ବନତା ଯେ ଆମେ ବି ଟିକେ ବୁଲି ବୁଲା ଯାଇତୁ କିନି, ଲେକିନ୍ ଭଲ୍ ଲାଗ୍ସି ନା। ଆର୍ ବନ୍ଦ ପାଖେ ପାଖେ କିନି ତ ଆର୍ ଟିକେ ଭଲ୍ ଲାଗ୍ବା। ମସ୍ତ ଖରା ଦିନ ଫେର୍ ଆସୁଛେ, ଟିକେ ଟିକେ ଥଣ୍ଡା ହାବା ବାଜ୍ବା, ତ ଫେର୍ ସମସ୍ତେ ଟିକେ ଟିକେ ବୁଲି ଆସିବେ ସେତେବେଲେକେ ଇନ ଭଲ୍ ଲାଗ୍ବା। ଆରୁ ସେ ଟାଇମ୍ରେ ଠେଲା ମାନେ ବି ଲାଗ୍ବା ଏଇ ତରା ତରା, ଯେତେବେଲେ ଲୋକ୍ ଭିଡ଼୍ ହେବେ ତ ଠେଲା ହିଁ ଲାଗ୍ବା ଏକା। ଠେଲା ଲାଗ୍ବା ବେଲେ ଆମେ ତ ଯିମା ଯଦି ବେଲେ କିନି ସେ ଟାଇମ୍ରେ ଆମେ ବି ବୁଲି ଯିମା। ହେନ୍ତା ନାଇଁ ଯେ ଆମେ କାଣା ଛାଡ଼୍ସୁଁ କେ କହ? ଆମେ ତ ଯେନ୍ ଜାଗାରେ ଆମ୍କେ ଭଲ୍ ଲାଗୁଛେ ସେ ଜାଗା ହାଜର୍ ହେ କିନି କହନ୍ କିନି, ହେ କିନି। ତ ଇନ ଆସ୍ଲୁ କେ ଭୋକ୍ ଲାଗିଥିଲା ନା, ଟାଇମ୍ ବି ହେଇଥିଲା ନା, ତ ଭାତ୍ କାଢ଼ମୁ ଏବେ, ଭାତ୍ ବଢ଼ା ବଢ଼ି କର୍ମୁ, ଭାତ୍ ଖାଇଦେମୁ, ତାପରେ ଆମେ ବୁଲି ଯିମୁ ଗୋଟେ ଜାଗା। ତ ସେ ଭିଡ଼ିଓ ଇ ଭିଡ଼ିଓ ପରେ ଆସ୍ବା, ତ ସେଟା ବି ଆପଣମାନେ ଦେଖିବେ ଯଦି ଭଲ୍ ଲାଗ୍ବା ବେଲେ। ଯଦି ଦେଖ୍ବାର୍ ଲାଗି ଚାହୁଁଛନ୍ ଗୋଟେ ଜାଗାକେ ବୁଲି ଯିମୁ, ବହୁତ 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 ସୁନ୍ଦର ଜାଗା। ତ ଆପଣମାନେ ଯଦି ଦେଖିବେ ବେଲେ ପୁରା ଲାଖିଯିବେ, ସେନୁ ଆସ୍ବାକେ ମନ୍ ନାଇଁ ଲାଗେ, ଏନ୍ତା ଗୋଟେ ଜାଗାକେ ଯିମା। ତ ଏଇଟା ଆମର୍ ମାଷ୍ଟର ସେଫ୍ ଯେନ୍ କି ଚାଲିଛେ ବଢ଼ା ବଢ଼ି। ଆରୁ ମୁଇଁ ଇଟା ପାଏନ୍ ଭରୁଥିଲି ଗ୍ଲାସ୍ରେ, ମାନେ ମୋର୍ ତ ଅଭ୍ୟାସ କିନି ନାଇଁ ଖାଇଲା ବେଲ୍କେ ପାଏନ୍ ପିଇବାର୍। ଆରୁ ଆମର୍ ଇଟା ପୁତଲୁ ଛୋଟ ଇଟା ବିଛଉଛନ୍ ବସିକରି ଖାଇବାର୍ ଲାଗି ପଟି। ଆରୁ ସିଆଡ଼େ ସ୍ନେହା କିନି ଦେଖ ଭିଡ଼ିଓ କରୁଛନ୍। ସେଟା କ୍ୟାମେରାମ୍ୟାନ୍, ମୁସ୍କାନ ସବୁ କାମ କରୁଛନ୍, ସେଟା କ୍ୟାମେରାମ୍ୟାନ୍, ସେ ଖାଲି ବସ୍ ଭିଡ଼ିଓ କରୁଥିବେ। ଆରୁ ରାନ୍ଧି ବାଢ଼ି ଦେଇକରି ହିଁ ଆମେ ଯାଇଥିଲୁ କିନି, ତ ଆସ୍ବାକେ ମସ୍ତ ଭାତ ଖାଏମା ବୋଲିକରି, ତ ସେଥିର୍ଲାଗି ବୋଲିକରି। ଆର୍ ଗୁଟେ ଚଷମା ଛାଡ଼ି ଦେଇକରି ଆସିଛେଁ। ଶୁଭମ କାନ୍ଦଲା କିନି, ତାକର୍ ସେ ଛୋଟା ବାବୁ କାନ୍ଦଲା କିନି, ତ ସେଥିର୍ଲାଗି ଆମେ ପଲେଇ ଆସ୍ନୁ। ଆର୍ ଗୁଟେ ଚଷମା ଛାଡ଼ି ଦେଇକରି ଆସିଛେଁ, ସେଟା ନେକ୍ସଟ ଟାଇମ୍ ଯଦି ଶିବରାତ୍ର ଟାଇମ୍ରେ ଯିମି ବେଲେ ସେଟା ଆନିକରି ଆସ୍ମି। ତ ଚାଲନ୍ ଫେର୍ ଆମେ ଖାନା ପିନା କରସୁଁ, ତାପରେ ଜଲ୍ଦି ସେ ବାହାରିମା। ତ ଇଟା ଆମର୍ ଦେବ ବାବୁ ବି ଖାଉଛନ୍ ଆରୁ ମୁଇଁ ସାଇଡ଼୍ରେ ଖାଉଛେଁ। ସେ ସମସ୍ତେ ସାଙ୍ଗେ ବସିକରି ହିଁ ଖାଇସୁଁ ଆମେ। ଯେତେ ତାକର୍ ଘରେ ଆମର୍ ଘରେ ସମସ୍ତେ ସାଙ୍ଗେ ବସିକରି ଖାଇସୁଁ, ଆଗେ ପଛେ କେବେ ବି ନାଇଁ ଖାଉଁ। ତ ଦାଦା ବି ଆସିଲେ ନା, ସମସ୍ତେ ଖାଏମା। ତାପରେ ଏଇ ଭିଡ଼ିଓଟା ଇନ ଶେଷ ହେଲା। ନେକ୍ସଟ ପାର୍ଟଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଲବା। ତ ଆପଣମାନେ ପ୍ଲିଜ୍ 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 ଦେଖିବେ। ଆରୁ ଚିକେନ୍ ଭାତ, ପାଲକ୍ ଶାଗ୍, ଲେମ୍ବୁ ଚିଟକା, କାକେର୍ ଏତେ ସାରା ହେଇଥିଲା। ତ ମୁଇଁ ତ ସବୁ ଖାଇଦେଲି ବୋଲେ ତ ମୁଇଁ କିଛି ନାଇଁ ଛାଡ଼େ, ଜାନିଛନ୍, ସଫା ଚଟ୍ ପୁରା। ତ ସେଟା ଆରୁ ଆଜିର ଭିଡ଼ିଓଟା ଶେଷ କଲି। ଦେଖା କରମି ଖୁବ୍ ଜଲ୍ଦି ସେ ଜଲ୍ଦି ଫେର୍ ଗୋଟେ ଭିଡ଼ିଓରେ। Bye bye and take care.